ବରିଷ୍ଠଙ୍କ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ବଦ୍ରିଙ୍କ ପରେ ଏବେ ମୁହଁ ଖୋଲିଛନ୍ତି ଅଶୋକ ପଣ୍ଡା। "I am down but not out ବିଷୟରେ କିଛି କହିବିନି ବୋଲି ସେ କହିଛନ୍ତି। ଯିଏ କହିଛନ୍ତି, ଯାହା ଉଦ୍ଦେଶ୍ୟରେ କହିଛନ୍ତି, ସେ ହିଁ କେବଳ କହିପାରିବେ ବୋଲି ସେ ସିଧାସଳଖ କହିଛନ୍ତି। ନବୀନ ବାବୁ ଶିଖାଇ ନାହାନ୍ତି ଯେ ବାଉଣ୍ଡ୍ରି ବାହାରକୁ ଯିବାକୁ ପଡ଼ିବ ଏବଂ ଆମେ 41% ଜନାଦେଶ ପାଇଛୁ ବୋଲି ସେ କହିଛନ୍ତି। ଆମେ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ। ତା ସହିତ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କର ଏକଚାଟିଆ ସମ୍ପତ୍ତି ନୁହନ୍ତି ବୋଲି ଅଶୋକ ପଣ୍ଡା କହିଛନ୍ତି। ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ ବୋଲି ସେ କହିଛନ୍ତି ଏବଂ ଗୋଟିଏ ଉଦାହରଣ ଦେଇ ସେ କହିଛନ୍ତି ଯେ ଶ୍ରୀରାମ 14 ବର୍ଷ ବନବାସ ଯିବାବେଳେ ଲକ୍ଷ୍ମଣ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା କାଟିଥିଲେ। ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି। ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଦଳ ସମସ୍ତଙ୍କୁ ନେଇ ଚାଲିବ, କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଏକପାଖିଆ ଦଳ ଚାଲିବ ନାହିଁ ବୋଲି ସିଧା ସିଧା ଆଜି ଅଶୋକ ପଣ୍ଡା କହିଛନ୍ତି। ଏହା ପୂର୍ବରୁ ବଦ୍ରିଙ୍କର ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆଜି ଅଶୋକ ପଣ୍ଡା ମଧ୍ୟ ଏଭଳି ମନ୍ତବ୍ୟ ରଖିଛନ୍ତି। ବିଜେଡ଼ିରେ ବରିଷ୍ଠ ନେତା ଧୀରେ ଧୀରେ ମୁହଁ ଖୋଲୁଛନ୍ତି, କେଉଁ ପ୍ରକାର ଇଙ୍ଗିତ କରୁଛନ୍ତି, ରାଜନୈତିକ ବିଶେଷଜ୍ଞମାନେ ଏହାକୁ କେମିତି ଦେଖୁଛନ୍ତି? ଗୋଟିଏ କଥା କହିଛନ୍ତି ଯେ ଦଳ ଭିତରେ ଅନୁଶାସନ ରହିବା ଆବଶ୍ୟକତା ରହିଛି, ଶୃଙ୍ଖଳିତ କେମିତି ଦଳର କର୍ମୀମାନେ ରହିପାରିବେ ତାହା ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅଶୋକ ପଣ୍ଡା କ'ଣ କହିଛନ୍ତି ଶୁଣିନେବା ପ୍ରଥମେ।
ଆମର ପରସେଣ୍ଟେଜ ଭୋଟ ଆପଣ ଜାଣିଛନ୍ତି, ଆମେ 41 ପଏଣ୍ଟ ଯେଉଁ ପାଇଛୁ ଆରାଉଣ୍ଡ, ସିଏ ନିଶ୍ଚିତ ଭାବରେ ଜନାଦେଶର 41% ଆମ ସପକ୍ଷରେ ଯାଇଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ସେବା ହିଁ କରିବୁ ଏବଂ ଯେଉଁ ରାଜନୈତିକ ପ୍ରକ୍ରିୟା ସାମିଲ ରହିବୁ, ଆଉ ଯେଉଁ ବାଉଣ୍ଡ୍ରି ଲାଇନ୍ ବାହାରକୁ ଯିବାର ପ୍ରଶ୍ନ ଉଠୁନାହିଁ। କାରଣ ଏକଥା ନବୀନ ବାବୁ କେବେ ଆମକୁ ଶିଖେଇ ନାହାନ୍ତି। ଆମେ ନିଶ୍ଚିତ ଭାବେ ଯେଉଁ କ୍ଷେତ୍ରରେ ମଧ୍ୟ ହଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜନୈତିକ ଆହ୍ୱାନର ସମ୍ମୁଖୀନ ହେବୁ। ଆଉଟ୍ ହେବାର ପ୍ରଶ୍ନ ନାହିଁ। ସେ ସଦାବେଳେ କହୁଛନ୍ତି ଯେ 24 ବର୍ଷ ଶାସନ, 24 ବର୍ଷ ଶାସନ, କିନ୍ତୁ ଗୋଟିଏ କଥା ତାଙ୍କର ସ୍ମରଣ ଶକ୍ତି ବୋଧେ ଯେଉଁ ବନ୍ଧୁମାନେ, ରାଜନୈତିକ ବନ୍ଧୁମାନେ ଏବେ ଶାସନ କ୍ଷମତାରେ ଅଛନ୍ତି, ତାଙ୍କ ସ୍ମରଣ ଶକ୍ତି କ'ଣ କମିଗଲାଣି? ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ଦୀର୍ଘ 9 ବର୍ଷ ଏ ମିଳିତ ସରକାରର ଅଂଶୀଦାର ଥିଲେ ଏବଂ କାମ କରିଥିଲେ ନବୀନ ନେତୃତ୍ୱରେ। ତେଣୁ ଏ ଯେଉଁ ଆଗାମୀ ଦିନରେ ମଧ୍ୟ ଇଏ ସେଥିରେ ଆଭିମୁଖ୍ୟ କଥା ଯେଉଁ କଥା କହିଲେ, ମୁଁ ହୁଏତ ଆପଣମାନେ ତ କେମିତି ଗ୍ରହଣ କରିବେ, ଆଭିମୁଖ୍ୟ ଏକଥା ସ୍ପଷ୍ଟ ରହିବ ଯେ ଓଡ଼ିଶା ଯଦି ଲୋକଙ୍କ ପ୍ରତି ଅନ୍ୟାୟ ହେଉଛି ବା ଓଡ଼ିଶାର ସ୍ୱାର୍ଥରେ କିଛି ବ୍ୟାହତ ହେଉଛି, ତାକୁ ସେ ବିଷୟରେ କୌଣସି ସାଲିସ କରାଯିବନି। କୌଣସି ମୁଁ ସଦାବେଳେ ଏବେ 2 ଦିନ ତଳେ କହିଥିଲି, ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି। ମୁଁ କହିଛି ଆପଣମାନଙ୍କୁ, କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହଁ, ସାରା ସମଗ୍ର ଓଡ଼ିଶାବାସୀଙ୍କ ଲୋକ, ତେଣୁ ଓଡ଼ିଶାବାସୀଙ୍କ ସମ୍ପତ୍ତି ସିଏ। ତେଣୁ ଇଏ ନହେଲେ 24 ବର୍ଷର ଆସ୍ଥା ତାଙ୍କ ନେତୃତ୍ୱ ଉପରେ ଥାନ୍ତା କି? କେବେ ନଥାନ୍ତା। ଆଉ କେବଳ ଓଡ଼ିଶା ଭିତରେ ନୁହଁ, ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟପାଳ ବି ଯାଇତେ, ଏମାନେ ସମସ୍ତେ ଗୋଟେ ସୁସ୍ଥ ରାଜନୈତିକ ପରମ୍ପରା ତାଙ୍କୁ ଭେଟି ଇଏ କରି ତାଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ତେଣୁ ସର୍ବଭାରତୀୟ ସ୍ତରରେ ମଧ୍ୟ ରାଜନୈତିକ କ୍ଷେତ୍ରରେ ସେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ସେଇଥିପାଇଁ କହିଲି, ସେ କେବଳ ଓଡ଼ିଶାର 4.5 କୋଟି ଲୋକ ସମ୍ପତ୍ତି ନୁହେଁ, ସମ୍ପତ୍ତି ଏବଂ କୌଣସି ବ୍ୟକ୍ତି ବିଶେଷ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ।